ଆଣ୍ଡାମାନକୁ ବି ଟାର୍ଗେଟ୍ କରିପାରେ ପାକିସ୍ତାନର ଏହି ଦୁଇ କ୍ଷେପଣାସ୍ତ୍ର, ଟେନସନରେ ଆମେରିକା। ଆଣ୍ଡାମାନରେ ଥିବା ଭାରତୀୟ ଘାଟିକୁ ଟାର୍ଗେଟ୍ କରିପାରୁଥିବା କ୍ଷେପଣାସ୍ତ୍ର ବିକଶିତ କରୁଛି କି ପାକିସ୍ତାନ? ଦକ୍ଷିଣ ଏସିଆ ବାହାରେ ପାକିସ୍ତାନର ଲମ୍ବା ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ତାକୁ ଟାର୍ଗେଟ୍ କରିପାରେ ବୋଲି ଆମେରିକା ଦେଇଥିବା ବୟାନରୁ ଏହି ଚିନ୍ତା ପ୍ରକାଶ ପାଇଛି। ଯଦି ଏପରି ହୁଏ, ତେବେ ଏହା ଭାରତ ପାଇଁ ବଡ଼ ବିପଦର ବିଷୟ। ଡିସେମ୍ବର 18ରେ ଆମେରିକା ପାକିସ୍ତାନର ଦୀର୍ଘ ଦୂରତା ବିଶିଷ୍ଟ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆମେରିକାର ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଜୋନାଥନ ଫାଇନର କହିଛନ୍ତି ଯେ ପାକିସ୍ତାନ ଏପରି କ୍ଷେପଣାସ୍ତ୍ର ବିକଶିତ କରୁଛି, ଯାହା ଦକ୍ଷିଣ ଏସିଆରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଯାଇପାରିବ। କଟକଣା ଘୋଷଣା ହେବା ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଥ୍ୟୁ ମିଲର କହିଥିଲେ ଯେ ପାକିସ୍ତାନର ଦୀର୍ଘ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସମର୍ଥନ କରୁଥିବା ଚାରୋଟି କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ପାକିସ୍ତାନର ଦୁଇଟି ଦୂରଗାମୀ କ୍ଷେପଣାସ୍ତ୍ର, ଯାହାକୁ ନେଇ ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଛି, ଯାହା ହେଉଛି ଶାହିନ 3 ଏବଂ ଅବାବିଲ। ତେବେ ପାକିସ୍ତାନ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଯାହା ବି କ୍ଷେପଣାସ୍ତ୍ର ତିଆରି କରେ, ତାର ଉଦ୍ଦେଶ୍ୟ ସବୁବେଳେ ଭାରତ ସହ ପ୍ରତିଦ୍ୱନ୍ଦ୍ୱିତା କରିବା। ପାକିସ୍ତାନୀ ବିଶେଷଜ୍ଞଙ୍କ ମତରେ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ତିଆରି କରିବା ପଛରେ ପାକିସ୍ତାନର ଉଦ୍ଦେଶ୍ୟ ଅନ୍ୟ କୌଣସି ଦେଶ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ନୁହେଁ, ବରଂ ଭାରତର ଦ୍ରୁତ ବିକାଶଶୀଳ ପ୍ରତିରକ୍ଷା ବ୍ୟବସ୍ଥାଠାରୁ ଆଗରେ ରହିବା। ଆମେରିକୀୟ ସିନେଟ୍ରେ ପାକ୍ ବିଶେଷଜ୍ଞ ଡକ୍ଟର ମନସୁର ଅହମ୍ମଦ କହିଛନ୍ତି ଯେ ପାକିସ୍ତାନ ଏପର୍ଯ୍ୟନ୍ତ ଏଭଳି କୌଣସି କ୍ଷେପଣାସ୍ତ୍ରର ପରୀକ୍ଷଣ କରିନାହିଁ, ଯାହାର ମାରକ କ୍ଷମତା ଭାରତ ବାହାର ପର୍ଯ୍ୟନ୍ତ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତ ଭଳି ଆନ୍ତର୍ମହାଦେଶୀୟ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରିନାହିଁ, ଯାହାର ଦୂରତା 5000 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ଆମେରିକାର ଚିନ୍ତା ଭିତ୍ତିହୀନ। ଭାରତ ପାକିସ୍ତାନ ସୀମା ଏବଂ ଆଣ୍ଡାମାନ ଓ ନିକୋବର ମଧ୍ୟରେ 2885 କିଲୋମିଟର ଦୂରତା ରହିଛି ଏବଂ ଆମେରିକାର ନିଦ ଉଡ଼ାଇ ଦେଇଥିବା ଦୁଇଟି କ୍ଷେପଣାସ୍ତ୍ରର ଦୂରତା ପ୍ରାୟ 2800 କିଲୋମିଟର। ଶାହିନ 3 ଏକ ମଧ୍ୟମ ଦୂରତା ବିଶିଷ୍ଟ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର, କିନ୍ତୁ ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହାର ରେଞ୍ଜ 2750 କିଲୋମିଟର। ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖେ। ଏହା ଏକ ତ୍ରିସ୍ତରୀୟ ଓ ସଲିଡ୍ ଫ୍ୟୁଲ୍ କ୍ଷେପଣାସ୍ତ୍ର। ଶାହିନ 3 ଭଳି ଏହା ମଧ୍ୟ ପରମାଣୁ ଯୁଦ୍ଧାସ୍ତ୍ର ପାଇଁ ଡିଜାଇନ୍ କରାଯାଇଛି। ଏଥିରେ MIRV technology ରହିଛି, ଯାହା ଏହାକୁ ଏକା ସାଙ୍ଗରେ ବିଭିନ୍ନ ଟାର୍ଗେଟ୍ ଉପରେ ଆକ୍ରମଣ କରିବାରେ ସକ୍ଷମ କରିଥାଏ। ଆମେରିକା ଧମକ ଦେଉଛି ଯେ ପାକିସ୍ତାନ ଶାହିନ ଓ ଶାହିନ ଶୃଙ୍ଖଳାକୁ ବିସ୍ତାର କରିବାରେ ଲାଗିଛି। ଏହି ଚିନ୍ତାକୁ ଦୃଷ୍ଟିରେ ରଖି ଆମେରିକା ପାକିସ୍ତାନକୁ ତାର ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧି କରିବାରେ ସାହାଯ୍ୟ କରୁଥିବା ଚାରିଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା କହିଛି ଯେ ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ଏବଂ ପରୀକ୍ଷଣ ପାଇଁ ଉପକରଣ ଯୋଗାଇ ଦେଉଛି। ଅନ୍ୟ ଏକ କମ୍ପାନୀ ହେଉଛି ଆଫିଲିଏଟ୍ସ ଇଣ୍ଟରନ୍ୟାସନାଲ, ଯାହା ଏନ୍ଡିସି ଏବଂ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ କ୍ଷେପଣାସ୍ତ୍ର କିଣିବାରେ ସହାୟକ ହୋଇଥିବା ଅଭିଯୋଗ ହୋଇଛି। ଏତଦ୍ ବ୍ୟତୀତ ଅଖ୍ତର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ରକ୍ସାଇଡ୍ ଏଣ୍ଟରପ୍ରାଇଜେସ୍ ଏନ୍ସିଡିକୁ ଉପକରଣ ପଠାଇଥିବା ଅଭିଯୋଗରେ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ନେଇ ଆମେରିକା ବାରମ୍ବାର ଚିନ୍ତା ପ୍ରକଟ କରିଛି ଏବଂ ସେପ୍ଟେମ୍ବର ଓ ଅକ୍ଟୋବରରେ ଏହି କାର୍ଯ୍ୟକ୍ରମ ସହ ଜଡ଼ିତ ବିଦେଶୀ କମ୍ପାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ତେବେ ଆମେରିକାର ଏହି କଟକଣାକୁ ପାକିସ୍ତାନ ଭେଦଭାବପୂର୍ଣ୍ଣ ଏବଂ ନିଜ ସୁରକ୍ଷା ପ୍ରତି ବିପଦ ବୋଲି ନିନ୍ଦା କରିଛି। ଡିସେମ୍ବର 18ରେ ପ୍ରତିବନ୍ଧକ ଲଗାଇବା ବେଳେ ଆମେରିକା କହିଥିଲା ଯେ ପାକିସ୍ତାନର ଦୀର୍ଘ ଦୂରତା ବିଶିଷ୍ଟ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ଶାହିନ ସିରିଜ୍ର କ୍ଷେପଣାସ୍ତ୍ର ମଧ୍ୟ ଅନ୍ତର୍ଭୁକ୍ତ।